ପିସ୍ କ'ଣ ପାଇଁ ନେଇକି ଯାଉଛି?
ଟିକିଲି ମିଳିଲା।
ମୋତେ ତ ଏଇନା ପ୍ୟାରିସ୍ ମାର୍କେଟ ବଢ଼ିଆ ଲାଗିବ।
LV ଲୋଗୋଟା ଟିକେ ଦେଖେଇ ଦିଅ ପଛପଟଟା ହେଲା।
ଲୋଭି ଖାଇବା ପାଇଁ ଯେମିତି ପାର୍ଟନର ଦରକାର ନା। ହ୍ୟାଲୋ, ହାଇ, ନମସ୍କାର, welcome or welcome back to my channel Celine Sydney. So it's almost a week since we moved into this apartment. ତ ଘର ହାଲତ କିଛି ଏମିତି ଅଛି, ଟିକେ ଟିକେ ସଜାସଜି ହେଇଛି। ଏପର୍ଯ୍ୟନ୍ତ ମୁଁ କିଚେନ୍ ରେଡ଼ି କରିନି। ଆମର ବସିଛି ଏଠି ପଖାଳ। ଆଜି ମୁଡ୍ ଅଛି ଆମର ପଖାଳ ଆଉ ମାଛ ଭଜା ଖାଇବାର, because ଆଜି ସଣ୍ଡେ। ଆଉ ଆମେ ଯିବୁ ଆଜି ହାଟ। ଆସିଲା ପରଠୁ କିଛି ପରିବାପତ୍ର ଅଣା ହେଇନଥିଲା ଆମର, ମାନେ ଏମିତି ହାଲକା ଫୁଲକା ହିଁ। କ'ଣ ନା ଯେମିତି ଆପଣମାନେ ଜାଣିଛନ୍ତି, ଆମର ପାୱାର କଟ୍ ହେଇଯାଇଥିଲା 2 ଡେଜ୍ ପାଇଁ। ଆମକୁ ମଣ୍ଡେ ଆସିଲା ଆଉ ଏଇଟା ହେଉଛି ନେକ୍ସଟ ସଣ୍ଡେ। ଆମେ ଯିବୁ ଆଜି ପରିବା ଆଣିବାକୁ। ଏବେ ହେଇଗଲାଣି almost 11 around, the time, yeah, 11। ତ ଆମେ ଯିବା ଆଜି ପରିବା ହାଟ କରିବାକୁ। ତା ପୂର୍ବରୁ ମୁଁ ଭାବୁଛି କିଛି ଟିକେ ଖାଇଦେବା, because ଆମକୁ ଭୋକ ଲାଗିବ, ମାନେ ମୋତେ ତ ଭୋକ ଲାଗିବ। ମୁଁ ଗାଧୋଇ ଫାଧିକି ଆସିଯାଇଛି ଆଉ ମୁଁ ଠାକୁର ଦେଖୁଛି ଆପଣମାନଙ୍କୁ। ଫାର୍ଷ୍ଟ ଆପଣ ଆମ ନୂଆ ଘରର ଠାକୁର ଦେଖନ୍ତୁ। ସେଇ ଜାଗାରେ ହିଁ ମୁଁ ମାନେ ଯେଉଁଟା ମୁଁ ରଖିଥିଲି ସେଇଠି ହିଁ ରଖିଛି। ଏଇଠି ଅଛନ୍ତି ଆମ ଠାକୁର। ଓକେ, ସୋ ଆପଣମାନେ ଠାକୁର ଦର୍ଶନ ପାଇଗଲେ। ଏବେ ଆମେ ଯିବା ଯେହେତୁ ପରିବା ଆଣିବା ପାଇଁ। ତ ଭାବୁଛି ଭାତଟା ହେଇଗଲାଣି କି ନା ଆଉ ଟିକେ ହେବ। ମୁଁ ଯେତେବେଳେ ପଖାଳ ବନାଏ, ମାନେ ଇନଷ୍ଟାଣ୍ଟ ପଖାଳ, ତ ମୁଁ କ'ଣ କରେ, ଆମେ ତ ଏଠି ଉଷୁନା ଭାତ ଖାଉନା, ଅରୁଆ ଭାତ ଖାଉଛୁ, ତ ସେଥିପାଇଁ ମୁଁ ଟିକେ ବେଶୀ ବଏଲ୍ କରିଦିଏ, ତାକି ଟିକେ ସିଏ ବେଶୀ ସଫ୍ଟ ହେଇଯିବ, ତ ପଖାଳ ଖାଇବାରେ ମଜା ଆସିବ। ଦହି ଅଛି, ବାକି ସବୁ ପରିବାପତ୍ର ଆସିବ। ଫ୍ରିଜ୍ରେ ଆମର ଜିନିଷ ବି ହାଲକା ଫୁଲକା ଅଛି। ଏତେ କାମ, ମାନେ ଆପଣମାନେ ବିଶ୍ୱାସ କରିବେନି, ଆସିଲା ଦିନଠୁ ଏକ ତ ସବୁ ଜିନିଷ ରେଡ଼ି କରିବାର, ମାନେ ଅନପ୍ୟାକ୍ କରିବାର ଅଛି, ପୁଣି ଅଫିସ୍ ବଗେରା ସବୁ, ତାପରେ ସୁଟ୍, ଏମିତି ସବୁରେ ମୁଁ ବ୍ଲଗ୍ ବନେଇ ପାରିନଥିଲି। ଆଉ ଆପଣମାନେ, ମୁଁ ଜାଣିଛି ମୋ ବ୍ଲଗ୍କୁ ବହୁତ ସାରା ୱେଟ୍ କରୁଛନ୍ତି। ନ ଗପିକି ବେଶୀ ଆମେ ଖାଇଦେବା ଛତୁଆ। ମୋ ପ୍ୟାଣ୍ଟରେ ଏପର୍ଯ୍ୟନ୍ତ ସଜାଡ଼ିନି, ଯେତିକି ଅଛି ସେତିକି ଟିକେ ଟିକେ ସଜାଡ଼ି, ଯେତିକି ହାତ ପାଉଛି ସେତିକି ସଜାଡ଼ି ଦେଇଛି, ଆଉ ତା ଉପର ଗୁଡ଼ା ମୁଁ ଛାଡ଼ି ଦେଇଛି। ଏଇଟା ମୋ ଛତୁଆ ଡବା, ଏଇଟା ମୋର ଛତୁଆ ଡବା। ଏଇ ଛତୁଆଟା ମୁଁ ବନେଇଛି। ଏଥିରେ ଅଛି ଚୁଡ଼ା, ଓଟ୍ସ, ଆଲମଣ୍ଡ, କାଜୁ, ଆଉ କ'ଣ ଅଛି, ପିନଟ୍ସ ଅଛି, ଆଉ କ'ଣ ଅଛି, ରେଡ଼୍ ବାଲା ବୁଟ। ସେ ଯାଇଛନ୍ତି ଗାଧୋଇବାକୁ। ଆମେ ଖାଇଦେବା ଆମର 2 ସ୍ପୁନ୍। ଏତିକି ଖାଇଥିଲି, ଆସିକି ପୁଣି ଖାଇବାର ବି ତ ଅଛି। ବ୍ରାଉନ୍ ସୁଗର। ତ କଥା ହେଲା ଏଇଆ, ଆମେ ତ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ହାଟ, ଆମର ଫ୍ଲେମିଂଟନ୍ ହାଟ, ଆମେ ଯେହେତୁ ତା ପାଖରେ ରହୁଛୁ, ତ ଆମେ ଯିବୁ ହାଟ। ଆରେ, ଠିକ୍ ହେଇଗଲା ପାଣି। ତ ଏତେ ଖରା ହେଉଛି ଏଠି, ଆପଣମାନେ ଦେଖନ୍ତୁ, ଏତେ ଖରା, ମାନେ ବାହାରେ ଟେମ୍ପରେଚର୍ ଅଛି, ଏଠି କିଛି ଦେଖାଯାଉଛି? କିଛି ବି ଦେଖାଯାଉନି। ବାହାରେ ଟେମ୍ପରେଚର୍ ଅଛି 15, ବଟ୍ ଏଇଠି ଆସିକି ସିଡନୀରେ ମୋତେ, ମାନେ ସିଟିରେ ଯେତେବେଳେ ରହୁଥିଲୁ ସେତେବେଳେ ମୋତେ ଘରେ ଥିଲେ ବି ଥଣ୍ଡା ଲାଗେ ଆଉ ମୁଁ ବ୍ଲାଙ୍କେଟ୍ କି ଜ୍ୟାକେଟ୍ ସବୁବେଳେ ପିନ୍ଧିକି ଥାଏ। ଏଠି ବିଲକୁଲ ବି ମୋତେ ଥଣ୍ଡା ଲାଗୁନି, ଏତେ ଖରା ହେଉଛି। ମୋ ଗଛ ପୋଡ଼ି ଯାଉଛନ୍ତି ଏଇଠି। ମୁଁ ଲିଟରାଲି ଗୋଟେ ଗଛ ନେଇ ହିଁ ଆସିଲି ଭିତରକୁ, ଗଛ ଜଳି ଯାଉଛନ୍ତି ମୋର। ମୁଁ ଆପଣଙ୍କୁ ଦେଖାଉଛି ମୋ ଗଛ କେମିତି ଜଳୁଛି। ଏଇଟା ହେଉଛି ଆମ ବାଲକୁନି। ଏସବୁ ଗଛ ଲଗେଇ ଦେଇଛି, ହେଲେ ମୁଁ ଆପଣଙ୍କୁ ଦେଖାଉଛି ମୋ ଗଛ କେମିତି ସବୁ ଜଳିଛି ଖରାରେ, ପୁରା ଜଳିଗଲା। ଏଇଟା ଦେଖନ୍ତୁ, ପୁରା ଜଳିଯାଇଛି। ମୁଁ ୟାକୁ ଆଜି ଖାଲି ଉପରେ ଟାଙ୍ଗିବା ପାଇଁ ରଖିଦେଇଛି, ତାକୁ ମୁଁ ଭିତରକୁ ନେଇଯିବି ଭାବିଛି। ଗଛର ହାଲତ କ'ଣ ହେଇଛି, ଯେଉଁପଟେ ଖରା ବାଜୁଛି ସେଇଟା ପୁରା ଜଳି ଯାଉଛି। ଏଇଗୁଡ଼ା ତ ଟିକେ ଟିକେ ଫିର୍ ବି ଠିକ୍ ଅଛନ୍ତି, ନହେଲେ ସବୁ ଜଳିବାରେ। ମୁଁ କୁଆଡ଼େ ଛତୁଆ ଛାଡ଼ିଲି। ମୁଁ ଖାଇଦିଏ, ତାପରେ ରେଡ଼ି କ'ଣ ହେବି, ଏଇଠି ତ ଯିବି ଆଉ ଆମ ଗାଁ ହାଟ, ରେଡ଼ି କ'ଣ ହେବି। ମୁଁ ଖାଇଦିଏ, ତାପରେ ବାହାରି ଯିବା ଆମେ। ଠୁଣଠୁଣି କେଉଁଥିରେ ନେବି?
କୋଉଟା?
ଏଇଟା ଅଛି। ଏଇଟା ମୁଁ ରୁପିସ୍ କ'ଣ ପାଇଁ ନେଇକି ଯାଉଛି?
ତମେ ତ ରୁପିସ୍ ନେଇକି ଯାଉଛ।
ଏଇଟା ବି ରୁପିସ୍।
ଏଠି ନେଇକି ଯିବ ନା ଆଉ। ରୁପିସ୍ ଏଠି ନେବେ କି?
କେଜାଣି।
ଇଣ୍ଡିଆନ ଲୋକ ଥିଲେ ନେବେ।
ଚାବି ଆଣିଲ?
ନେଇଛି ବୋଧେ।
ନହେଲେ ବା ଠିଆ ହବ।
ଆରେ, ବାହାରେ ଥଣ୍ଡା ଲାଗୁଛି ତ। ମୁଁ ତାଙ୍କୁ କହୁଥିଲି ଲାଗିବନି ଥଣ୍ଡା।
ପହଞ୍ଚିଗଲେ।
ଆମେ ଘର ଦେଖିଲା ବେଳେ ଏପଟ ଏରିଆରେ ଏତେ ଆକ୍ୱାଣ୍ଟେଡ଼ କି ଆମକୁ ସବୁ ଜଣା ଅଛି। ଏଇଠି ଆମେ ଘର ଦେଖି ଆସିଲୁ ନା, ଏଇଠି ତ ଆମେ ତିନି ଚାରି ଥର ଖଣ୍ଡେ ଘର ଦେଖିବାକୁ ଆସିଛୁ, ସେଇ ବିଲ୍ଡିଂ ଗୁଡ଼ା ସବୁ।
ବେଶୀ ଆସିଥିବ, ବହୁତ ଥର ଆସିଥିବ ନା।
ତ ଏଇ ଜାଗାଠୁ ଆମେ ବହୁତ ଫ୍ୟାମିଲିୟର ହେଇଯାଇଛୁ, କୋଉଠି କ'ଣ ଅଛି କ'ଣ ନାହିଁ ଜଣା ସବୁ। ନା କ'ଣ କହୁଛ? ତମ ହାଇଟ୍ରେ ମୋତେ ରଖିବାକୁ ପଡ଼ୁଛି କ୍ୟାମେରା।
ଏମିତି ମୁଣ୍ଡ ତଳକୁ କରିଦିଅ।
ହଁ, ତମେ ସେମିତି ଚାଲ।
ଏମିତି।
ଦେଖିବା, ଚାଲ, ହାଟ କେତେ ବାଟ। ତମେ ନଥିଲେ ପୁଣି ମୋତେ ହିଁ ତ ଏକା ଆସିବା ପାଇଁ ପଡ଼ିବ ନା।
ପଳେଇ ଆସିବ, ଏଇଟା ବାଟଟା।
ମୁଁ ଆସିବିନି। ସାଟର୍ଡେକୁ ଥରେ, ସାଟର୍ଡେ କି ସଣ୍ଡେକୁ ଥରେ ହାଟ ହେଇଗଲା, ସରିଲା କାମ। ଆମ ସେଇ ଘରଟା ପସନ୍ଦ ହେଇଥିଲା ନା, ଯୋଉଟା ଦେଲାନି ଆମକୁ, ଦେଲାନି ମାନେ
ଡିଟେଲ୍ସ ଦେଲାନି।
ଡିଟେଲ୍ସ। ଏଇ ଆମେ ମାର୍କେଟ ପହଞ୍ଚି ଗଲୁ।
ଆଚ୍ଛା, କ'ଣ ବିକୁଛନ୍ତି ଯେ?
କ'ଣ ଏଠି ଡ୍ରେସ୍ ପତ୍ର ବି ମିଳେ?
ହଁ।
ଆମେ ତ ସେଦିନ ଦେଖିନଥିଲେ। ଏଇଠି ସାମାନ ମିଳୁଛି, ଚୁଟୁର ମୁଟୁର ସାମାନ।
କଇଁଚି ନବା, କଇଁଚି ନାହିଁ।
କଇଁଚି ତ ଅଛି, ଏଇଗୁଡ଼ା ଦେଖ ମିଳୁଛି।
କେତେରେ?
କେତେରେ ମୁଁ ଜାଣିନି।
ଭଲଟା ତ। ଏ ଟିକିଲି ବିକୁଛନ୍ତି, ଟିକିଲି।
ଆରେ ହଁ ତ।
ଟିକିଲି ନେଇଯାଅ।
ଟିକିଲି ବିକୁଛନ୍ତି।
ଟିକିଲି ମିଳିଲା?
ମୁଁ ଏଇ ସାଇଜଟା ଲୋଡ଼ା ଅଛି ମୋର ଏବେ।
ନେଇଯାଇଥାଅ ଗୋଟେ।
ମମିକୁ ଏବେ କହୁଥିଲି କି ଏଠି ମିଳୁନି ବୋଲି।
ନେଇଯାଅ ଗୋଟେ।
ମୋ ପାଖରେ ଅଛି ଦୁଇଟା ପ୍ୟାକେଟ୍।
ଦୁଇଟା ପ୍ୟାକେଟ୍ ଅଛି। ପିତ୍ତଳ ବାଲା। କୋଉଟା?
Hi. Do you have this one in smaller size?
Small size here. Small size here. These are $12. No, these are $10. Sorry.
ଏଇଟା କ'ଣ ପୂଜା ପାଇଁ?
ପୂଜାଟା ମୋର ଭାଙ୍ଗି ଯାଇଛି ପା।
ଏଇଟା ଆଣ ଭାରି।
ନେଇଯିବି?
ହୁଁ।
Yeah, take it. $10.
ଦେଖିବା କ'ଣ କିଣିଲ ଫାଷ୍ଟ ଆଇଟମ୍।
ଫାଷ୍ଟ ଏଇଟା ମୁଁ ପୂଜା ଜିନିଷ କିଣିଛି। ଏଇଟା ମୋର ଯେଉଁଟା ଥିଲା ସେଇଟା ସିଫ୍ଟ କଲାବେଳେ ଭାଙ୍ଗିଗଲା।
ଏଇଠି ତ ମୂର୍ତ୍ତି ଫୂର୍ତ୍ତି ଅଛି ଯେ, ଏ ନେଇଯାଆନ୍ତେ।
ଆମର ଅଛି ସବୁ।
କୋଉଟା ନବ?
ଏଇଟା ବଢ଼ିଆ ହେଇଛି ନା?
ହୁଁ, ସେଟା ହେଲେ ସେ ବି ସେ ଭିତରେ ଜଳନ୍ତା ନା କ୍ୟାଣ୍ଡେଲଟା।
How much is this one?
This one is special, $15.
15?
15। ଆଣ ହାରି।
Big one also.
ନେଇଯିବା?
Huh.
Yeah, yeah, I'll show you. Yeah. Yeah. Close it. Yeah, okay. This one, when you put the on, light on, you can put candle too.
Yeah, removing this one.
Yeah, Move that one out, put the candle.
We'll have this one.
That one?
ମୋତେ ତ ଏଇନା ପ୍ୟାଡିସ୍ ମାର୍କେଟ ବଢ଼ିଆ ଲାଗିବ।
ବଢ଼ିଆ।
ମୁଁ ତ ଆସିବି ସବୁ ସାଟର୍ଡେ ସଣ୍ଡେ।
ଏଇଠି ମଜା ଲାଗେ।
ଏଇଠି ସ୍ପାଇସେସ୍ ଦୋକାନ ସବୁ, ହଁ।
ଆମେ ଇଣ୍ଡିଆନ୍ ଷ୍ଟୋର।
ଏ କଡ଼ାଇ ମିଳୁଛି ବାବା।
ଓହୋ, ଆମେ ଓଲଟା ପଟେ ପଶିଲେ।
ଏଇ ଆମେ କଣ ମିଳିଗଲା ଆମକୁ।
ବିରିୟାନୀ।
ଏଇଟା ଇଣ୍ଡିଆ ବାଲା ବଢ଼ିଆ ହେଇଛି ତ। ଟିକେ ବେଶୀ କଷ୍ଟ ମାଜିବାକୁ ମୋତେ।
ହଁ।
Hi, just looking.
ଏଟା ବିରିୟାନୀ ପାଇଁ ବଢ଼ିଆ ହୁଅନ୍ତା ନା?
ବିରିୟାନୀ ପାଇଁ ଭଲ ହୁଅନ୍ତା। लेंगे बाद में।
ଏଇଥିରୁ ଗୋଟେ ନେବି।
କ'ଣ ଏଇଥିରୁ ଗୋଟେ ନେବି? ଏଇଟା କ'ଣ କରିବ?
ଆମକୁ ଦେଖିଲେ କ'ଣ କହିବ?
ଆମୁ ଦେଖିଲେ
ଏଇଟା କଣ?
କ'ଣ ଏ ରଗ୍ସ ତ, ଏଇଟା ତ ଆମେ ଖୋଜୁଥିଲୁ। ଏ ଅଙ୍କିତା କହୁଥିଲା ତା ପାଇଁ ବ୍ୟାଗ୍ ନେବାକୁ।
ଏଲବିଟା ଏଇଠୁ ନେଇଯାଉନ।
ଏଇଟା ପରା ଏଲବିଟା।
ଏଇଟା ଏଲବି ତ।
ଏଇଟା ତ ନେଇଯିବି ତା ପାଇଁ। ଆଉ ଦେଖେଇଲ ଅଙ୍କିତା, କ'ଣ କହୁଛୁ, ଏ ଚଳିବ?
ଏଲବି ଲୋଗୋଟା ଟିକେ ଦେଖେଇ ଦିଅ ପଛପଟଟା।
ଏଲବିଟା ଅଛି ତ।
ହେଲା।
ଆଉ କ'ଣ?
ଆଉ କ'ଣ ଦରକାର?
ଡିଅର ବି ଅଛି ଯଦି ଦରକାର।
ନା, ତାର ଏଲବି ପରା।
ଆସିଛି ମୁଁ ପରିବା ନେବାକୁ, ପରିବା ଛଡ଼ା ଆଉ ସବୁ ଦେଖୁଛି।
ଆଜି ପରିବା ହାଟ ନୁହଁ ବୋଧେ।
ଆଜି ହଁ, ଆଜି ଆକ୍ଚୁଆଲି ପରିବା ହାଟ ନୁହଁ, ଆମକୁ ଜଣା ନାହିଁ, ପଳେଇ ଆଇଛୁ ଆମେ ପରିବା କିଣିବାକୁ। ଆଜି ହେଉଛି ମାନେ ସବୁ ଯେଉଁ କ'ଣ ଘର ବାଲା ଜିନିଷ ସବୁ।
ହୁଁ, ସେଟା ଭଲ ଅଛି। ହୁଁ, ହଁ, ସେଇଟା ଭଲ ଅଛି।
ନାଇଁ, ଦେଖିଲ ଭଲ ନା, ଟୁକୁଡ଼ୁ ମୁକୁଡ଼ୁ ବାଛିଛି।
ଭଲ ଅଛି, ଠିକ୍ ଅଛି।
ହେଲା, ହେଇଗଲା ସବୁ। ଏକାଥରେ ବ୍ୟାଗ୍ ଫୁଲ୍।
ଖାଲି ଧନିଆ ନେବାର ଅଛି, ବଢ଼ିଆ ନା?
ମଜା ଆସିଗଲା।
ମଜା ଆସିଲା। ଆରେ, ତାଙ୍କର ବାସ୍କେଟ୍ ବି ଅଛି ସେମିତିଆ, ମାନେ ନେଇକି ଯିବା ପାଇଁ, ମାନେ ଧରିବା ପାଇଁ ପଡ଼ିବନି।
କୋଉଠି କିଏ ରଖିପାରିବ? କିନ୍ତୁ ଗୋଟେ ଅଛି।
ଗଛ ଲୋଭି, ଗଛ ଲୋଭି।
ମୁଁ ତ ସବୁରା କିଣି ଦେଇଥାନ୍ତି ନା।
ହଁ, ଇଏ ଯେମିତି ହଉଛନ୍ତି। ଆଲୋଭେରା ଅଛି ତ?
ଏଇଟା ଗାଁରେ କ'ଣ କୁହନ୍ତି କହିଲେ? ହାତୀ ତଡ଼ା ଗଛ।
କୋଉଟା ଏଇଟା? ଆମର ତ ଆଲୋଭେରା ହିଁ କୁହନ୍ତି। ଆମର ମାନେ କେଉଁଝରରେ ତ ଆଲୋଭେରା ହିଁ କୁହନ୍ତି। ଢେଙ୍କାନାଳରେ କ'ଣ କୁହନ୍ତି ତମର?
ହାତୀ ତଡ଼ା ଗଛ।
ହାତୀ ତଡ଼ା ଗଛ।
ସବୁ ଢେଙ୍କାନାଳିଆ ଲୋକ ମୋତେ ଶୋଧିବେ ନହେଲେ।
ମତେ ସବୁ ଢେଙ୍କାନାଳ, ତୁ ଜାଣିନୁ କିଛି, ପଳା ଆଡ଼ୁ। ତୋତେ କିଏ ଆଣିଛି କେଉଁଝରରୁ, ପଳା। ଆମେ ପଳେଇ ଆସିଲୁ ମାର୍କେଟରୁ ହାଟ କରିକି। ଆମେ ଆଣିଛୁ ପ୍ଲାଣ୍ଟସ୍। ଆମେ ମାନେ ହାଟକୁ ଉଠେଇ ନେଇ ଆସିଛୁ। ସେ ଏତିକି ସାମାନ, ମୁଁ ଏତିକି ସାମାନ, ଆଉ ଆମେ ଘରେ ପହଞ୍ଚିଗଲୁଣି। ସେଇଟା ଆମ ବିଲ୍ଡିଂ। ଏଇ ଖୋଲା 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 ପାଖଟା। ଆଗରୁ ଯେମିତି ଆମେ ସିଟିରୁ, ମାନେ ସିଟି ବାଲା ଘରୁ ପ୍ୟାଡ଼ିସ୍ ମାର୍କେଟ ଯେତେ ଦୂର ଥିଲା, ତାଠୁ ବି ପାଖଟା। ଜଲ୍ଦି ଜଲ୍ଦି ପହଞ୍ଚିଲୁ। ଆଉ ଟିକେ ମର୍ଣ୍ଣିଂରେ ଖରାରେ ଚାଲିବାକୁ ମଜା ଆସିଲା, ମଜା ଆସିଲା ହାଟ କରିକି। ଆମେ ମାଛ ଆଣିଛୁ, ପଖାଳ ଖାଇବୁ, ମାଛ ଖାଇବୁ।
ବହେ ଗଛ ଆଣିଛନ୍ତି।
ଏଇଟା କେଉଁ ଗଛ ମାନେ ଆମକୁ ଜଣା ନାହିଁ। ଏଇଟା ଗୋଟେ ଆଉ ଆସିଛି।
ଏଟା ଚାଇନିଜ ମନି ପ୍ଲାଣ୍ଟଟା ମସ୍ତ ଦେଖାଯାଉଛି ଯେ।
ଆଉ ବାମ୍ବୁ ପ୍ଲାଣ୍ଟ, ଆଉ ଆସିଛି ଜାସ୍ମିନ୍। ଚାଲ, ୟାକୁ ଥୋଇ ଦେଇଥିବା ବାହାରେ ନା?
ହୁଁ।
ତାପରେ ଟିକେ ପାଣି ଦେଇଦେବା। କୋଉଠି ରଖିବା ୟାକୁ?
ମଝିରେ ରଖିଦିଅ।
ୟା ପାଇଁ ପଟ୍ ଆଣିବା ପାଇଁ ପଡ଼ିବ ତ।
ହୁଁ।
ସେ ଗମଲା ଖଣ୍ଡେ ଦେବା। ଗଛକୁ ଗଛ ବାଜିଲେ ଭଲ ନାହିଁ। ହେଲା।
ହୁଁ।
ଭଲ ଦେଖାଯାଉଛି ଏବେ ଫୁଲ ଫୁଲ।
ହୁଁ, ଏଇଟା ଆମ ଜାସ୍ମିନ୍।
ଆରଟା ଇନଡୋରଟା ଆଉ।
ଆରଟା ଇନଡୋର।
ଚାଲ, ଏଇଟା ଆକ୍ଚୁଆଲି ବାହାର କରିଦେବା। ଏମିତି ଜଳିଗଲା, ଏଇଥିରେ ରଖିଦେବା ସେଇଟା ନା?
ହୁଁ, ଗଛଟା ବଞ୍ଚିଛି ଯେ।
ଏଇଟା ରଖିଦଉଛି, ଏଇଟା ମରିଗଲା ନା, ଖରାପ।
ହୁଁ, ପାଣିରେ ରଖିବାକୁ ପଡ଼ିବ। ମଝିଟା ବାହାର କରିଦିଅ, ପାଣିରେ ରଖିଦିଅ। ସେଥିରେ ମୁଁ ଲିଚି ପୋତିଦେବି। ହୁଁ, ସେଟା ପୁରା ପାଣିରେ ରଖିବାକୁ କହିଛି।
ହଉ, ଦେଖିବା।
ଭଲ ଗଛଟା ନା?
ଭଲ ଲାଗୁଛି।
ଏଇଟା କେଉଁ ଚକଟାଟା? କେଉଁଠି ଶିଖିଛ ଏଇଟା?
ଏଇଟା ସମସ୍ତେ ଖାଆନ୍ତି, ତମେ ଏକା ଟମାଟୋ ଖାଅନି। ସମସ୍ତେ ପଖାଳରେ ଟମାଟୋ ଚକଟା ଖାଆନ୍ତି।
ଓହୋ, ମୁଁ ଆଗରୁ ବିଲକୁଲ ଖାଉନଥିଲି। ମୁଁ ଖାଲି ତରକାରୀରେ ଟମାଟୋ ପଡ଼ିଲେ ଖାଉଥିଲି।
ଟମାଟୋ, ଫ୍ରେଶ୍ ଟମାଟୋ ଦେଖିକି ଟିକେ ଲୋଭ ଲାଗିଲା।
ୟା ସହିତ ଶୁଖୁଆ ଟିକେ ହେଇଯାଇଥାନ୍ତା ନା? ତମେ ଶୁଖୁଆ ଖାଅନି ନା?
ନା, ଖାଏ। ଯୋଉ ଦେଶୀ ବାଲାଟା, ସେଇଟା ଖାଏ। ପୁରା ଟମାଟୋ ପଡ଼ିକି ପୁରା ହେଇଥିବ ସେଇଟା। ଖାଇବା ପାଇଁ ସେମିତି ପାର୍ଟନର ଦରକାର ନା, ଆଉ କ'ଣ ଖାଲି ଖାଇବାଟା ଖାଇବା ପାଇଁ ଗୋଟେ ଲୋକ ଦରକାର। ତମେ ତ ଖାଇବନି। ଆମେ ଏମିତି ଖାଉଛନ୍ତି, ଥାଇରେ ଶୁଖୁଆ ପଡୁନି କି? ଥାଇ କୁଜିନରେ ସେଇଟା ତ ଖାଉଛନ୍ତି ନା। ବଟ୍ ସେଇଟା ଯୋଉ ଗାଁ ଶୁଖୁଆ ହେଇଥିବ, ଝାଳ ବୋହିଲାଣି।
ଗାଁ ଶୁଖୁଆଟା ବେଶୀ ବଢ଼ିଆ ଲାଗେ ନା?
ଆଁ?
ଗାଁ ଶୁଖୁଆଟା ବଢ଼ିଆ ଲାଗେ।
ଗାଁର ଆମର ଦେଶୀ, ଆମର ଆଉ କିଛି ସେ କେଉଁଝର ସେପଟେ ଆମର କିଛି ଶୁଖୁଆ ଆସେନି, ଗାଁରୁ ହିଁ ପଠାନ୍ତି ଯାହା। ହଁ।
ମଜା ଆସିବ।
ମଜା ଗୟା, ମଜା ଗୟା। ତାହେଲେ ଆମେ ଖାଇଦେବା। ଏ ଦେଖି ଦେଖି ନହେଲେ ତାଙ୍କୁ ବି ସବୁ ଭୋକ ଲାଗିବ।
ଭୋକ ତ ଲାଗିବ ଆଉ।
ଚାଲ, ତଳ ରେଡି କରିଦେଇଛ? ହଁ, ବସ, ତଳ ପକେଇ। ଚାଲ, ପଖାଳ ଖାଇବା, ପଖାଳ ଖାଇବା।
ମାଛ ଆସିଲା।
ତମର ଏଇଥିରେ ଫୋକସ୍ ନା, ତମର କିଛି ଦରକାର।
ମୋର ଆଉ କିଛି ଦରକାର ନାହିଁ। ଏଇଟା ମାଛ ଟିକେ ହେଇଯିବ, ଟିଭିଟା ଏପଟେ ପଡ଼ିଯିବ, ହେଲା ତ ଏଇଟା ମଜା ଆସିବ ଆଉ। ବସିବା, ମାଛ ଏପଟେ ଅଛି ତ।
ହ୍ୟାଲୋ, ହଁ, ଚାଲ ଆମେ ଖାଇଦେବା। ହଉ, ବ୍ଲଗ୍ଟି ବହୁତ ଲମ୍ବା ହେଇଯିବ, ତ ମୁଁ ଏ ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରିଦେବା, ଚ୍ୟାନେଲ୍ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଟେକ୍ କେୟାର, ବାଏ।